ଧବଳ। ଦିନିକିଆ କ୍ରିକେଟ ବିଶ୍ୱକପ୍ ଆରମ୍ଭ। ଟସ୍ ଜିତି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା କିୱି ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇ ଭୋଲ୍ଟେଜ ଟକ୍କର। ପ୍ରଥମ ମ୍ୟାଚ୍ ଖେଳିବେନି ଷ୍ଟୋକ୍ସ, ୱିଲିୟମସନ୍, ସାଉଦି। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଚଢ଼ିଗଲା କାର। 10 ଫୁଟ ଉପରକୁ ଉଠି ଭାଙ୍ଗିରୁଜି ଚୁରମାର ହେଲା କାର। ଡାକ୍ତର ସୁଜିତ ସାମଲ ଗୁରୁତର ଆହତ। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଦ୍ରୁତ ଗତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଫରେଷ୍ଟ କ୍ଲିୟରାନ୍ସ ଓ ରାସ୍ତା କାମ ପାଇଁ ପଦକ୍ଷେପ। ସେପଟେ ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ ହାଇକୋର୍ଟରେ ଏବିଭିପି ପକ୍ଷରୁ ମାମଲା ପରେ ରାଜ୍ୟ ସରକାରଙ୍କୁ ନୋଟିସ୍। ମୁଖ୍ୟ ସଚିବ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ସଚିବଙ୍କୁ ନୋଟିସ୍। ଏକ ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ। ପୂର୍ବତନ ବାନ୍ଧବୀ ସୋମଲିକା କହିଲେ, ଛାଡ଼ିବିନି, ନେବି ଆଇନର ଆଶ୍ରୟ। କାହିଁକି ସୃଷ୍ଟି ହେଲା ସିକିମ୍ ଫ୍ଲାସ୍ ଫ୍ଲଡ୍? ପ୍ରକୃତ କାରଣ ନେଇ ସାଟେଲାଇଟ୍ ଇମେଜରୁ ଆସିଲା ନୂଆ ତଥ୍ୟ। ସୀମା ଲଙ୍ଘିଲା ସାଉଥ ଲୋହନାକ୍ସ ହ୍ରଦ। ନେପାଳ ଭୂମିକମ୍ପ ହୋଇପାରେ କାରଣ। ଭୂକମ୍ପ ଯୋଗୁଁ ହୋଇଥାଇପାରେ ହିମସ୍ଖଳନ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ଗୋଲ୍ଡ। ସ୍କ୍ୱାଶ ମିକ୍ସଡ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ଦୀପିକା ହରିନ୍ଦର। ତୀରନ୍ଦାଜରେ ମହିଳା ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ଅଦିତି, ଜ୍ୟୋତି ଓ ପରିଣୀତ। 20ରେ ପହଞ୍ଚିଲା ସ୍ୱର୍ଣ୍ଣ। ମୋଟ ପଦକ ସଂଖ୍ୟା 83।